ଶୁଣିଲା ମାନେ ମୁଁ କେମିତି ଚାଲି ଆସିଲି।
ଆରେ ଏ ରାଧା, ବଂଶୀ ସ୍ୱର କଣ ସତରେ ଏତେ ଭଲ ଲାଗେ?
ସତରେ କାହ୍ନୁ, ତୋ ବଂଶୀ ସ୍ୱର ଗୋଟେ ଦିନ ନ ଶୁଣିଲେ ନା ଯେମିତି ମତେ ଲାଗେ ଦୁନିଆରୁ ଫଗୁଣ କୁଆଡେ ହଜି ଯାଇଛି।
ଏ ରାଧା, ଆଲେ ତତେ ଦିନେ ନ ଦେଖିଲେ ଏ କାହ୍ନାଟା ପରା ତୋରି ପାଇଁ ପାଗଳ ହେଇଯାଏ।
ଓ, ସେଇଥିପାଇଁ ତାହେଲେ ବଂଶୀ ବଜେଇ ମତେ ଡାକୁ। ଏ କାହ୍ନା, କାହିଁ ଡାକିଲୁ କହ କହ। ମୋ ମାମୁଁ ଯଦି ଜାଣିବ ନା, ମତେ ବାଡେଇ ବାଡେଇ ମୋ ପିଠିରୁ ଚମଡ଼ା ଉତାରିଦବ।
ସତ ଲୋ ରାଧା, ଏ କାହ୍ନାର ପ୍ରେମ ପାଇଁ ତୁ କେତେ ମାଡ଼ ଖାଉଛୁ, କେତେ ନିନ୍ଦା ଅପନିନ୍ଦା ସହୁଛୁ। ଆଲୋ ମୁଁ ସବୁ ଦେଖୁଛି, ସବୁ ଶୁଣୁଛି, କଣ କରିବି କହୁନୁ? ମୁଁ କଣ ତୋ ବିନା ବଞ୍ଚି ପାରିବି?
ମୁଁ କଣ ତୋ ବିନା ବଞ୍ଚି ପାରିବି? ଏ ଦେହରେ ପ୍ରତ୍ୟେକ ରକ୍ତ ବିନ୍ଦୁରେ କେବଳ ତୋରି ନାଁ ଲେଖା ହେଇଛି, ଆଉ ମୋ ସ୍ପନ୍ଦନରେ ତୋରି ନାଁ ଉଙ୍କି ମାରୁଛି।
ଆଲୋ ଏ ରାଧା, ଏ ରାଧା ବିନା କାହ୍ନାର ପୁରା କାହାଣୀ ଅଧା। ଆଲେ ରାଧା ତ କାହ୍ନା ଜୀବନରେ ପ୍ରଥମ ଫଗୁଣ, ଆଉ ତୁ ହିଁ ଭରି ଦେଇଛୁ ଏ ଅଲୋଡ଼ା ଜୀବନରେ ବସନ୍ତର ମୃଦୁ ମଳୟ।
ଆଚ୍ଛା।
ଏ ରାଧା, ଏ ସମାଜ ବାଲା ଯେତେବେଳେ ଜାର ଜାର ଆଖ୍ୟା ଦେଇ ଘୃଣା କରିବା ଆରମ୍ଭ କଲେ, ଆଲୋ ତୋରି ପାଖରୁ ପାଇଛି ମୁଁ ଯଥେଷ୍ଟ ଭଲ ପାଇବା।
ହେଲେ କାହ୍ନା, ଆମ ସମ୍ପର୍କକୁ ମୋ ମାମୁଁ ଆଦୌ ପସନ୍ଦ କରୁନି। ସେ ରୋକଠୋକ ମନା କରିଦିଏ ତୋ ସହିତ ଦେଖା କରିବାକୁ। କହିଲୁ କାହ୍ନା, ମୁଁ କଣ ତୋ ବିନା ବଞ୍ଚି ପାରିବି? କାହ୍ନା ବିନା ପୁରା ରାଧାର କାହାଣୀ ଅଧା।
ଆଲୋ ମୁଁ କଣ ତୋ ବିନା ବଞ୍ଚି ପାରିବି? ତୁ ପରା ମୋ ଛାତିର କଲିଜା। କଲିଜା ବିନା ମଣିଷ ବଞ୍ଚିବା କଣ ସମ୍ଭବ?
ହେଲେ କାହ୍ନା, ମତେ ବେଳେ ବେଳେ ଡର ଲାଗୁଛି, କାଳେ କାହ୍ନାଠୁ ରାଧାକୁ କିଏ ଅଲଗା କରିଦେବ। ମୁଁ ତୋ ବିନା ବଞ୍ଚି ପାରିବିନି କାହ୍ନା, ତୋ ବିନା ମୁଁ ବଞ୍ଚି ପାରିବିନି।
ଆମେ ବିଶ୍ୱର କୌଣସି ଶକ୍ତି ଆସିଲେ ବି ଏ କାହ୍ନା ଠାରୁ ତା ରାଧାକୁ ଅଲଗା କରିପାରିବେନି। ଆଲେ ଏ କାହ୍ନାର ପ୍ରେମ ଅମର ଶାଶ୍ୱତ।
କାହ୍ନା।
ଆଲେ ଯୁଗେ ଯୁଗେ ରାଧାକୃଷ୍ଣଙ୍କର କାହାଣୀ ଅମର ରହିଛି। ଆଲେ ଏ ରାଧା, ଠିକ ଏ କାହ୍ନା ପାଖରେ ବି ଏମିତି ରହିବ।
କାହ୍ନା।
ଏ ରାଧା, ଏ ରାଧା ଦିନେ ମୋ ମାଧବ ବୋହୂ ସାଜିବ। ପକ୍ଷୀରାଜ ଘୋଡ଼ା ଚଢି ମୁଁ ବର ହୋଇ ଆସିବି, ଆଉ ତୋ ସହ ମୋର ହାତ ଗଣ୍ଠି ପଡ଼ିବ, ଆଉ ଗଢ଼ା ହବ ଗୋଟେ ନୂଆ ସଂସାର। ତାପରେ ଆଉ ଆମ ଦୁନିଆକୁ ଆସିବ ନା ଗୋଟେ ଢଉଲ ଡାଉଲ ନେଇଯିବ।
ଛେ, ମତେ ଭାରି ଲାଜ ଲାଗୁଛି।
ଏ ରାଧା।
ଆରେ କୋଉଠି ଅଛୁ ଲୋ ତୁ? ଆରେ ତୋ କାହ୍ନାକୁ ଦେଖା ଦେ ମା। ମା, ମା,